ଯେଉଁ ଚର୍ଚ୍ଚିତ ଥିଲା ନଗଡ଼ାରେ, ଏଇଠୁ ନଗଡ଼ା ଦେଖିପାରୁଥିବେ, ଏଇଟା ହେଉଛି ଅରଳା ପାର। ଏଇଠୁ ଆହୁରି ନଗଡ଼ା 25 କିଲୋମିଟର ବାକି ଅଛି, ଆମର ପୁଣି ଚାଲିବ। ଦେଖନ୍ତୁ ଭାଇମାନେ କେମିତି କାଠ ନେଇକି ଯାଉଛନ୍ତି। ଆଜି ଆମେ ଆପଣଙ୍କୁ ବୁଲେଇ ନେବୁ ନଗଡ଼ା। ଆକ୍ଚୁଆଲି ଦେଖିବା ବିକାଶ ସେଠି ହେଇଛି କି ନାହିଁ, ଲୋକେ ଆକ୍ଚୁଆଲି ଖାଇତେ ପାଉଛନ୍ତି କିମ୍ବା ନାହିଁ, ରହିବା ପାଇଁ ଘର ଅଛି କିମ୍ବା ନାହିଁ, ସବୁ ଦେଖେଇବୁ। ଆପଣ ଆମ ସହିତ ରୁହନ୍ତୁ। ଆଜି ଆମେ ବୁଲିଯିବା ନଗଡ଼ା। ଆପଣ ଦେଖିପାରୁଥିବେ ଏଇ ଯେଉଁ ପ୍ରକୃତିର ସୌନ୍ଦର୍ଯ୍ୟ କେଡ଼େ ମଧୁର, ଦେଖିଲା ବେଳକୁ ସତେ ଯେମିତି ଲାଗୁଛି ମନଟା ଭରି ଯାଉଛି, ମନଟା ଶାନ୍ତିପୂର୍ଣ୍ଣ ହେଇଯାଉଛି। ଏସବୁ ଜିନିଷ ଦେଖିପାରୁଥିବେ ଏଇ ଯେଉଁ ପ୍ରକୃତିର ସୁନ୍ଦର ରୂପ, ଏ ଯେଉଁ ପ୍ରକୃତିର ସୁନ୍ଦର ଚେହେରା, ତାକୁ ଦେଖିଲା ପରେ ସତେ ଯେମିତି ଲାଗୁଛି ଆଜି ଏଇଠି ଇନ୍ଦ୍ର ଭୁବନ ମୋତେ ମିଳିଯାଉଛି, ଇନ୍ଦ୍ର ନଗରୀ ମିଳିଯାଉଛି। ଆପଣ ଦେଖିପାରୁଥିବେ ସେ କଳା ଧଳା ଧଳା ପଥରରେ କାରୁକାର୍ଯ୍ୟ, ସତେ ଯେମିତି ଲାଗୁଛି କିଛି ଶିଳ୍ପୀମାନେ ଆସି ଏଠି କାରୁକାର୍ଯ୍ୟ କରିଛନ୍ତି। ଏ ପଥରକୁ ମାନେ ସ୍ପଷ୍ଟ ଭାବରେ ଦେଖାଯାଉଛି କେତେ ସୁନ୍ଦର। ଆଉ ଆପଣ ଦେଖିପାରୁଥିବେ ରୋଡ଼ ବି ବହୁତ ଭଲ ହେଇଛି। ରୋଡ଼ ବି ଆପଣ ଦେଖିପାରୁଥିବେ, ରୋଡ଼ ପିଚ ରୋଡ଼। ଆମେ ବର୍ତ୍ତମାନ ଉଠିବୁ। ହଁ, ଆପଣଙ୍କୁ କହି ରଖୁଛୁ, ଏଇ ଯେଉଁ ରୋଡ଼ରେ ଆମେ ଯାଉଛୁ, ଏଇ ଯେଉଁ ପାହାଡ଼ ଦେଖାହେଉଛି ଧଳା ପାହାଡ଼, ଏଇ ଧଳା ପାହାଡ଼ ଚଢ଼ିଲେ ଆମେ ପାଇବୁ ନଗଡ଼ା। ଆଉ ତା ଆରପଟେ ଆମର ନଗଡ଼ା ଯେଉଁ ଆମ ଲକ୍ଷ୍ୟପତ୍ର ଅଛି, ସେ ନଗଡ଼ାକୁ ଆମେ ଯାଇ ପହଞ୍ଚି ପାରିବୁ। ଚାଲନ୍ତୁ ଆମେ ଯିବା। ଏଇ ଯେଉଁ ରୋଡ଼, କଳା କଳା ରୋଡ଼, ପିଚ ରୋଡ଼ରେ ଆମେ ଚାଲିଲୁ ନଗଡ଼ା। ନମସ୍କାର। ଆଉ ନଗଡ଼ା ମାତ୍ର ରହିଲା 1 କିଲୋମିଟର, ଆମେ ଆସି ପହଞ୍ଚି ଯାଇଛୁ। ଜଣେ ମଉସା ଅଛନ୍ତି ମୋ ପାଖରେ। ମଉସାଙ୍କୁ ଆକ୍ଚୁଆଲି ମୁଁ ପଚାରିଲି, ମଉସା ଆପଣ ଟିଭି ଦେଖନ୍ତି ନା? ମଉସା କହିଲେ ଯେ ମୋତେ ଟିଭି ହେଇଥିଲା। ମଉସା କ'ଣ କହିଲେ?
ଟିଭି ହେଇଥିଲା ମୋତେ।
କେତେ ଦିନ ହେଇଥିଲା?
ଏ ହେଲାନି 5-6 ବର୍ଷରେ ହେଇଥିଲା। ତାପରେ ଭାଲୁ ତାପରେ ଭାଲୁ କାମୁଡ଼ିଦେଲା।
ମଉସା ଆଜ୍ଞା। ମଉସାଙ୍କୁ ଆକ୍ଚୁଆଲି ମୁଁ ପଚାରିଲି, ମଉସା ଆପଣଙ୍କୁ ଟିଭି ହେଇଛି ନା? ମଉସା ଆକ୍ଚୁଆଲି ଜାଣିପାରୁନାହାନ୍ତି ଟିଭି ହେଉଛି ଟେଲିଭିଜନ। ସେ କହିଲେ ତାଙ୍କ ରୋଗ ଟିଭି କଥା କହିଲେ, ଯାହା ବି ହେଉନା କାହିଁକି। ମଉସା ଦେଖିପାରୁଥିବେ ଗୋଟେ କରୁଛନ୍ତି ଆମର କାଠର ଗୋଟେ ଇଏ କରୁଛନ୍ତି। ମଉସା ଏଇଟା କେଉଁଥିପାଇଁ କରୁଛନ୍ତି?
ଏଇଟା ଚଢ଼େଇ ଆଉ ବାରହା ଖାଇବେ ବୋଲି।
ବାରହା କ'ଣ ଧାନ ଖାଇ ଦେଉଛନ୍ତି?
ଧାନ ଖାଇ ଦେଉଛନ୍ତି।
କାଲି ରାତିରେ ଆଇଥିଲେ?
ହେରା ହରା ସବୁ ଖାଇ ଦେଇଥିଲେ।
ଦେଖିପାରୁଥିବେ ଆପଣ ମଉସା କାଲି ରାତିରେ ବାରହାକୁ ଜଗିବା ପାଇଁ ବନା ହେଇଛି ଜନ୍ତା, ଆଉ ଜନ୍ତାରେ ବାରହାଙ୍କୁ ଘୋଡ଼େଇବା ପାଇଁ ଏଠି ପଲା ହବ। ଏଇଟା ହେଉଛି
ପଲା ହେଇକିରି ଆଉ ତାକୁ ନିଆଁ ଠାକିବ, ଭଡ଼କେଇବ ଆଉ ପାଟି କରିବ ଆଉ।
ନିଆଁ କରିକି ତାକୁ ଭଡ଼କେଇବେ। ପଲା ବର୍ତ୍ତମାନ ପ୍ରୋସେସିଂ ଚାଲିଛି। ଆପଣ ଦେଖିପାରୁଥିବେ କଟକ ହଉ, ଭୁବନେଶ୍ୱର ହଉ, ବାଲେଶ୍ୱର ହଉ, ଭଦ୍ରକ ହଉ, ଏଇ ଯେଉଁ ସୁନ୍ଦର ମନୋହର ଆଉ ପ୍ରକୃତିର ଯେଉଁ ସୁନ୍ଦର ମାନେ ଚେହେରା ଆଉ କେଉଁଠି ମିଳିବନି। କେବଳ ଗାଁରେ ଏହା ଲୁକାୟିତ ହୋଇକି ଅଛି। ଯେଉଁଟା ମଉସା କହିଲେ ଏଇ ଯେଉଁ ପଲା ହେଉଛି, ଆମେ ପୁଣି ଥରେ ପଲା ମଉସା ବନେଇ ସାରନ୍ତୁ ଆପଣଙ୍କୁ ଦେଖେଇବୁ। ଧୈର୍ଯ୍ୟର ସହିତ ଭିଡ଼ିଓରେ ରୁହନ୍ତୁ ଆଉ ଆଗାମୀ ଇଏରେ ଦେଖେଇବୁ। ମଉସା ଦେଖିପାଇଲେ ଆପଣଙ୍କର ମଉସା ମୋ ପାଖରେ ଅଛନ୍ତି। ମଉସାଙ୍କୁ ଆଉ ଗୋଟିଏ କଥା ପଚାରିବି, ମଉସା ଏଠି ଚାଷବାସ କ'ଣ କରାଯାଏ? ଚାଷ
ଚାଷ ଯାହା ବିଲରେ ଏତିକି ତ ବିଲ।
ଆଚ୍ଛା।
ଆଉ ଯାହା ସୋରିଷ ଫୋରିଷ ଟିକେ କରୁଛୁ, ନହେଲେ ହଁ, ଏଇ ସୋରିଷ ବିଲରେ ଆଉ କୁଡ଼ା ଫଡ଼ାରେ ଧାନ କରୁନା।
ସୋରିଷ, ଧାନ।
ବାରହା ସବୁ ଖାଇ ଦେଉଛନ୍ତି।
ବାରହା, ହାତୀ ବାହାରୁଛନ୍ତି? ହାତୀ?
ହାତୀ ବି ବାହାରୁଛନ୍ତି, ଭାଲୁ ବି, ବାରହା ବି ଖାଇ ଦେଉଛନ୍ତି।
ଆଚ୍ଛା।
ଆଉ ମୟୂର ବି ଖାଇ ଦେଇଛନ୍ତି।
ଆଚ୍ଛା ଆଚ୍ଛା
ଏଇ ଜଙ୍ଗଲର ଯେଉଁ ମୟୂର, ସେ ବି ଖାଇ ଦେଇଛନ୍ତି।
ଆଚ୍ଛା ଆଚ୍ଛା ଏଇ ଜାଗାଟା ନାଁ କ'ଣ?
ଆଉ ନାଲିଆଟା।
ଏଇ ଜାଗାଟା ନାଁ ହେଉଛି ନାଲିଆ ଢାବା।
ଏଟା ଗୋଟେ ଇଆଡ଼େ ତୁମୁଣି, ଇଆଡ଼େ ଗୁହାଶାଳ, ଇଆଡ଼େ ନଗଡ଼ା, ଇଆଡ଼େ ତଳଡିହ, ମଝି ସେଣ୍ଟର ଜାଗାରେ ଆମେ ଏଇଠି ରହିଛୁ।
ମାନେ ମଉସା କହିବା କଥା ଚାରି ସାଇଡ଼ ମଝିରେ ହେଉଛି ନାଲିଆ ଢାବା। ନାଲିଆ ଢାବା ପାଇଁ ବି ଆପଣ କନଫ୍ୟୁଜ୍ ହେଇଯାଆନ୍ତୁନି, ଏଇଟା ଢାବା ନୁହେଁ, ଜାଗାର ନାଁ ହେଉଛି ନାଲିଆ ଢାବା।
ହଁ।
ମଉସାଙ୍କ କଥା ଅନୁସାରେ ଏଠି ଧାନ ଚାଷ ହେଉଛି, ସୋରିଷ ଚାଷ ହେଉଛି। ମଉସା ଆଉ କି ଚାଷ ହେଉଛି?
ଆଉ କିଛି ନାହିଁ।
ଆଉ କିଛି ଚାଷ ହେଉନି?
ଆଉ କିଛି ନାହିଁ।
କିଛି ବି ଚାଷ ହେଉନି। ମଉସା ଏଠି ଲୋକମାନେ ଚଳିବା ପାଇଁ ବାହାରକୁ ଯାଉଛନ୍ତି ନା ଏଇଠି କ'ଣ କରୁଛନ୍ତି?
ଏଇଠି ଛେଳି ଫେଳି ଦୁଇଟା ଚରେଇକିରି ଯାହା ହଉ, ମଇଁଷି ବି ଚରଉଛୁ ଦୁଇଟା।
ମଇଁଷି ବି କରୁଛନ୍ତି?
ହଁ, ଆଉ
କିନ୍ତୁ ଲୋକ ବାହାରକୁ ଯାଆନ୍ତି ନାହିଁ?
ନାଇଁ, ଲୋକ ବାହାରକୁ ନାହିଁ।
ଆଚ୍ଛା।
ଆଉ ଲୋକ ଆଉ ଅଛନ୍ତି ପିଲା ଯେ ଆଉ ମିଳିଲେ ସିନା କାମ ଯିବେ। ଆଉ କାମ ତ ମିଳୁନି ଆଉ ଆମେ
ତଥାପି ଲୋକ ଚଳିବା ପାଇଁ ତ ବହୁତ ଅସୁବିଧା ହେଉଛି।
ବହୁତ ଅସୁବିଧା ନା। ଏଇ ଯୋଉ ଆଉ ଆମର ଏଇ ଯୋଉ ରିପେଲ ଚାଉଳ ନା କ'ଣ?
ବିପିଏଲ ଚାଉଳ।
ସେଇଟା ଖାଇ ହଁ, ସେଇଟା ଖାଉଛୁ।
ରାସନ ଚାଉଳ କଥା ମୁଁ କହୁଛନ୍ତି। ହଁ।
ଆଉ ଯାହା ହେଲା ତେଲ ଲୁଣ ଆଉ ଚଳୁଛୁ ଆଉ ମନ ଦୁଃଖ କରିକିରି ଆଉ।
ଆଜ୍ଞା, କିନ୍ତୁ କହିବା କଥା ହେଲେ ଲୋକ ଏଠି ଭଲରେ ଚଳୁନାହାନ୍ତି।
ଏଠି ନାହିଁ, ଖାଇବାକୁ ପାଉନଥିଲେ।
ଖାଇବାକୁ
ଯାହା ଏଇଠି ଭୋକରେ ମରିଯାଇଥିଲେ। ଯାହା ହଉ ଏଇ ସରକାର ଆସିଲା, ନବୀନ ହେଉ କି ଆମର ମୋଦି ହଉ, ଯିଏ ହଉ, ଯାହା ହଉ, ଚାଉଳଟା ଦେଇଛି ବୋଲି ଆମକୁ ବହୁତ ବଳ ଅଛି, ନହେଲେ ଆରେ ଏଇଠି ଭୋକରେ ମରିଯିବେ।
ମୋଦି ହଉ, ଏଠି ଲୋକ ଏବେ ବି ଭୋକ ଉପାସରେ ମରୁଛନ୍ତି ନା?
ନାଇଁ, ଆଉ ଏଇନା ଭୋକ ଖାଇତେ ଦେହରେ ଖାଇବାକୁ ପଡ଼ୁଛି, ହେଲେ ପାଉନାହିଁ, ଆଉ ମାସକୁ ପହଞ୍ଚୁନାହିଁ ଆଉ।
ଏବେ ଯାହା ହଉ ଖାଇତେ ଗଣ୍ଡେ ପାଉଛନ୍ତି। ମାସକୁ ମାସ ପହଞ୍ଚୁନାହିଁ?
ପହଞ୍ଚୁନାହିଁ।
ଆଚ୍ଛା।
ଆଉ ଅଧାରେ ସରିଯାଉଛି।
ଆଚ୍ଛା।
ଧର 20 ଦିନ କି 25 ଦିନ ଯାକେ ଏଇ ଡିଲର ଚାଉଳ ମାସକୁ ଖାଉଛନ୍ତି। ତାର ଭିଡ଼ା ଲୋକ ତାକେ ଟିକେ ସରିଯାଉଛି ଆଉ।
ଆଜି ବି ନଗଡ଼ାର ପରିସ୍ଥିତି ପୂର୍ବ ଭଳି ଅଛି। ହଁ, ନବୀନ ସରକାର ହୁଅନ୍ତୁ କିମ୍ବା ମୋଦି ସରକାର ହୁଅନ୍ତୁ, ପଠାଉଛନ୍ତି ସତ, କିନ୍ତୁ ମଉସାଙ୍କ କତିରେ ପହଞ୍ଚି ପାରୁନାହିଁ। ପରବର୍ତ୍ତୀ ଆମେ ଯିବା ନଗଡ଼ାକୁ। ଏଇଟା ହେଉଛି ଆମ ନାଲିଆ ଢାବା, ୟା ପରଟା ହେଉଛି ନଗଡ଼ା। ଭିଡ଼ିଓ ଜାରି ରୁହନ୍ତୁ, ଆମେ ନଗଡ଼ାରୁ ଯାଇକି ଆପଣଙ୍କୁ ଦେଖିବୁ ସମ୍ପୂର୍ଣ୍ଣ ଦୃଶ୍ୟ। ମୁଁ ତ ତୁ ପାଇଛୁ।
ରାସ୍ତା କରାଯାଉଛି, ଆଉ କିଛି କରିନାହାନ୍ତି।
ପଇସା ଖାଇଦେଲେ?
ପଇସା ଖାଇଛନ୍ତି, ଚାଲିଛି କାମ। ମୋର ପୁତୁରା ବି ଏଠି ଅଛି। ମୋ ପୁତୁରା ଏଠି ଅଛି, ହେଲା, ପୋକ ଜୋରି ହେଲା। ଆପଣ ମିଡ଼ିଆ ଆସିବେ।
ପୁରାଟା ଉଠା, କଭରଟା।
ହଁ, ମିଡ଼ିଆ ଦେଖନ୍ତୁ, ମୁଁ ତ ଡାଇରେକ୍ଟ ଆପଣଙ୍କୁ କହିଥିଲି ହେଲା।
ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ବହୁ ସମୟର ବ୍ୟବଧାନ ପରେ ଆମେ ଆସି ପହଞ୍ଚି ସାରିଛୁ ମଝି ନଗଡ଼ା, ଯେଉଁଟା ନଗଡ଼ା ନାଁରେ ପରିଚିତ। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ମଝି ନଗଡ଼ା। ନଗଡ଼ାରେ ପହଞ୍ଚି ସାରିଛୁ। ଆମେ ଦେଖିବା ଆକ୍ଚୁଆଲି ବିକାଶର ଏଠି ପରିଭାଷା ଲୋକ ବୁଝିଛନ୍ତି, ବିକାଶ ହେଇଛି କି ନାହିଁ, ଲୋକମାନେ କେମିତି ଅଛନ୍ତି, ସବୁ ଆମେ ଯିବା। କିନ୍ତୁ ଆମକୁ ଯିବାକୁ ପଡ଼ିବ ଗାଁ ଭିତରକୁ। ନମସ୍କାର, ଆମେ ଆସି ପହଞ୍ଚି ସାରିଛୁ ତଳ ନଗଡ଼ା। ଏଇଟା ହେଉଛି ଶେଷ ନଗଡ଼ା, ୟା ପରେ ଆଉ ଗାଁ ନାହିଁ। ତଳ ନଗଡ଼ା ଦେଖିପାରୁଥିବେ ଆପଣ। ମୁଁ କ୍ୟାମେରା ଭାଇଙ୍କୁ ଅନୁରୋଧ କରିବି, ଦେଖିପାରୁଥିବେ କୋଠା ଘର ପ୍ରାୟ ସମସ୍ତଙ୍କର ଉଣା ଅଧିକ ଅଛି। 2017 ପରେ, 2016 ପରେ ଯେଉଁ ଇସ୍ୟୁ ହେଇଥିଲା, ଇସ୍ୟୁ ହେଲା ପରେ ସରକାର ନିଶ୍ଚୟ ଭାବରେ, ମୁଁ ସ୍ପଷ୍ଟ ଭାବରେ କହିପାରିବି, ନଗଡ଼ା ଦେଖିକି ନିଶ୍ଚୟ ଭାବରେ ଉନ୍ନତି ହେଇଛି। ହେଇନି କାହିଁକି କହିବା, ଉନ୍ନତି ହେଇଛି। ଆମର କାହାକୁ ବିରୋଧ କରିବାର ନାହିଁ କି ସରକାରକୁ ବିରୋଧ କରିବାର ନାହିଁ କି ବିଜେପିକୁ ବିରୋଧ, ବିଜେଡ଼ିକୁ ବିରୋଧ। ଆମର ହେଉଛି ଯେଉଁଟା ସତ ସମସ୍ତଙ୍କୁ କହିବାର ଅଛି। ଆଉ ଯଦି ଅନ୍ୟାୟ ହେଇଛି, ଖୋଲମ ଖୋଲା ଆମେ ବିରୋଧ କରିବୁ। ଦେଖିପାରୁଥିବେ କୋଠା ଘର କେମିତି ପ୍ରାୟ ଉଣା ଅଧିକ ଲୋକ କୋଠା ଘର ପାଇଛନ୍ତି, ଆଉ ପ୍ରାୟ ସମସ୍ତଙ୍କୁ ସରକାର ଏଠି କୋଠା ଘର ଖଣ୍ଡିଏ ଖଣ୍ଡିଏ ଦେଇଛନ୍ତି। ଚାଲନ୍ତୁ ଆମେ ଯିବା, ତାଙ୍କ ସହିତ ଟିକେ କଥା ହେବା, କଥା ହେଇକି ପଚାରିବା କ'ଣ ରହିଛି ତାର, କ'ଣ ରହିଛି ପ୍ରତିକ୍ରିୟା।
ରାସ୍ତା କାମ ଜାରି ରହିଛି।